ଏପ୍ରିଲ ମାସରେ ଅସହ୍ୟ ତାତି, ରେକର୍ଡ ଭାଙ୍ଗିଲା ଗ୍ରୀଷ୍ମ ପ୍ରବାହ। 26 ତାରିଖରୁ ତୃତୀୟ ପର୍ଯ୍ୟାୟ ଗ୍ରୀଷ୍ମ ପ୍ରବାହ ଆଶଙ୍କା। ଅଂଶୁଘାତରେ ଗଲା ଜଣଙ୍କ ଜୀବନ। ରାତି ପାହିଲା ବେଳକୁ ଆରମ୍ଭ ହୋଇଯାଉଛି ଗରମ। ସକାଳ 8:30 ବେଳକୁ ଅଧିକାଂଶ ଜିଲ୍ଲାରେ 30 ଡିଗ୍ରୀ ଟପିଯାଉଛି ପାରଦ। ଏହି ସମୟରେ ଆଜି ତାଳଚେରରେ 35 ଡିଗ୍ରୀ ଛୁଇଁ ଯାଇଥିଲା ତାପମାତ୍ରା। ଦିନ ବଢ଼ିବା ସାଙ୍ଗକୁ ଖରାର ପ୍ରକୋପ ବଢ଼ିବା ସହ ଝାଞ୍ଜି ପବନ ଅସ୍ତବ୍ୟସ୍ତ କରି ପକାଉଛି। ଗୋଟିଏ ପଟେ ତାତି, ଅନ୍ୟପଟେ ଅଧିକ ଆର୍ଦ୍ରତା ଥିବାରୁ ଅସହ୍ୟ ଗୁଳୁଗୁଳି ସାଂଘାତିକ ସ୍ଥିତି ସୃଷ୍ଟି କରୁଛି। ଆଗାମୀ 2 ଦିନ ପାଇଁ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 20 ତାରିଖରେ 17 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 21 ତାରିଖରେ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ 46 ଡିଗ୍ରୀ ପର୍ଯ୍ୟନ୍ତ ଉପରକୁ ଉଠିପାରେ ପାରଦ।
3 ଦିନ ଯାଏ ହିଟ୍ ୱେଭ୍ କଣ୍ଡିସନ୍ ରହିବ। ଆଜି ଆଉ କାଲି, ମାନେ 19 ଆଉ 20 ତାରିଖରେ ବେଶୀ ରହିବ। 21 ତାରିଖରୁ ଟିକେ କମ୍ ହେବାର ସମ୍ଭାବନା ଅଛି, କିନ୍ତୁ ପ୍ରବଳ ତାପ ନ ରହିଲେ ବି ଗ୍ରୀଷ୍ମ ପ୍ରଭାବ ରହିବ। ହିଟ୍ ୱେଭ୍ କଣ୍ଡିସନ୍ ଆମେ ୱାର୍ଣ୍ଣିଂ ଦିଆଯାଇଛି।
ନଜର ପକାନ୍ତୁ କାହିଁକି ବଢୁଛି ତାତି। ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଓ ଗରମ ବାୟୁ ପ୍ରବାହ, ତିର୍ଯ୍ୟକ ସୂର୍ଯ୍ୟକିରଣ, ବାୟୁରେ ଅଧିକ ଆର୍ଦ୍ରତା, କାଳବୈଶାଖୀ ବର୍ଷାର ଅଭାବ ଯୋଗୁଁ ସନ୍ତୁଳି ହେଉଛି ଓଡ଼ିଶା। କେବଳ ସେତିକି ନୁହେଁ, ଏପ୍ରିଲ ମାସରେ ଚଳିତ ବର୍ଷ ରେକର୍ଡ ଭାଙ୍ଗିଛି ଗ୍ରୀଷ୍ମ ପ୍ରବାହ। ଏପ୍ରିଲ ମାସରେ ରେକର୍ଡ ଭାଙ୍ଗିଲା ଗ୍ରୀଷ୍ମ ପ୍ରବାହ। ଏପ୍ରିଲ ମାସରେ ଦୁଇ ପର୍ଯ୍ୟାୟରେ 3 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ହୋଇଥାଏ। ଗତ ବର୍ଷ 5 ଦିନ ଧରି ଗ୍ରୀଷ୍ମ ପ୍ରବାହ ହୋଇଥିଲା। ଚଳିତ ବର୍ଷ ଏପର୍ଯ୍ୟନ୍ତ ଦୁଇ ପର୍ଯ୍ୟାୟରେ 6 ଦିନ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇଛି। ଆହୁରି 2 ଦିନ ଜାରି ରହିବ ଗ୍ରୀଷ୍ମ ପ୍ରବାହ। 2-3 ଦିନର ବିରତି ପରେ ପୁଣି ବଢ଼ିବ ତାତି। ଏଥର ଏପ୍ରିଲ ମାସରେ 3 ପର୍ଯ୍ୟାୟରେ ହେବ ଗ୍ରୀଷ୍ମ ପ୍ରବାହ। 26 ଏପ୍ରିଲରୁ ମେ 2 ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଆଶଙ୍କା।
25 ତାରିଖ ପରଠାରୁ ପୁଣି ତାପମାତ୍ରା ବଢ଼ିବାର ସମ୍ଭାବନା ଅଛି। ଏଇ ଯେଉଁ ତାପମାତ୍ରା 2ରୁ 3 ଡିଗ୍ରୀ ଆମେ କହୁଛୁ କି 2 ଦିନ ପରେ ସାମାନ୍ୟ କମିବ, 25 ତାରିଖ ପରଠାରୁ ପୁଣି ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହିଛି। ଏଇ ଯେଉଁ ବ୍ରେକ୍ ରହିଥିବ, ମାନେ ହିଟ୍ ୱେଭ୍ ସାମାନ୍ୟ ନିସ୍ତାର ରହିବାର ସମ୍ଭାବନା ରହୁଛି, ପୁଣି 25 ତାରିଖ ପରେ ବଢ଼ିବ ଏବଂ କିଛି ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ମଧ୍ୟ ସୃଷ୍ଟି ହୋଇପାରେ। କାରଣ ଆମର ଯେଉଁ ମଧ୍ୟମ ଅବଧି ଆକଳନ, ଯେଉଁଟାକି 26ରୁ 2 ତାରିଖ ପର୍ଯ୍ୟନ୍ତ, 26 ଏପ୍ରିଲରୁ 2 ମେ ପର୍ଯ୍ୟନ୍ତ ଯେଉଁ ଜାରି କରାଯାଇଛି, ସେଥିରେ ମଧ୍ୟ ସୂଚନା ଆମେ ଜାରି କରିଛୁ। କିଛି କିଛି ସ୍ଥାନରେ ହିଟ୍ ୱେଭ୍ର ସମ୍ଭାବନା ରହୁଛି।
ଚଳିତ ବର୍ଷ ରାଜ୍ୟରେ ପ୍ରଥମ ଅଂଶୁଘାତ ଜନିତ ମୃତ୍ୟୁ ହୋଇଛି। ବାଲେଶ୍ୱରର ଜଣେ ବ୍ୟକ୍ତିଙ୍କର ଅଂଶୁଘାତରେ ଜୀବନ ଯାଇଛି। ବର୍ତ୍ତମାନ ସୁଦ୍ଧା ଅଂଶୁଘାତ ଓ ଗ୍ରୀଷ୍ମ ପ୍ରବାହ ଜନିତ ଅସୁସ୍ଥତାରେ ପୀଡ଼ିତ ହୋଇ 71 ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 35 ଜଣ ଆକ୍ରାନ୍ତ ହୋଇଥିବା ବେଳେ ମୟୂରଭଞ୍ଜ ଓ ଅନୁଗୁଳରୁ 7 ଜଣ ଲେଖାଏଁ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅଂଶୁଘାତ ଆଶଙ୍କା ବଢ଼ିବାରେ ଲାଗିଛି। 21 ତାରିଖ ପରେ ପାଗରେ ପରିବର୍ତ୍ତନ ହୋଇପାରେ। କାଳବୈଶାଖୀ ବର୍ଷା ଯୋଗୁଁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ, କିନ୍ତୁ 25 ତାରିଖ ପରେ ତାତି ପୁଣି ବଢ଼ିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।